ହରି ଭରସା, ହରି ଭରସା।
କୁଚି ଦେଇଥିବ ଢଲିଆ ଖୁସା, ଢଲିଆ ଖୁସା, ଢଲିଆ ଖୁସା।
ଡିମ୍ ବଜାଇ ଗଲା ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା।
ତୁମର ଘର ଲକ୍ଷ୍ୟ ଏବେ ଘିଚା ଉଲଚା, ଘିଚା ଉଲଚା, ଘିଚା ଉଲଚା।
ଏ ପିଲା, ଗଛ କାଟିଦେଲେ ନେ ହୁଏ ବର୍ଷା, ନେ ହୁଏ ବର୍ଷା, ନେ ହୁଏ ବର୍ଷା, ନେ ହୁଏ ବର୍ଷା।
ଗଛ ମିଲସି ଉଷ କଷା, ଉଷ କଷା, ଉଷ କଷା।
ଆହେ ପ୍ରଭୁ ଜଗନ୍ନାଥେ, ଜଗନ୍ନାଥେ, ଜଗନ୍ନାଥେ। ଏ ଝିଅ ପିଲାଙ୍କ ନିଶା ନଥାଏ ବେ।
ହରି ନାମ ବଡ଼ା ରସ, ବଡ଼ା ରସ, ବଡ଼ା ରସ।
ଇ ଗାଁର ଭାରେ ବୋର, ଭାରେ ବୋର, ଭାରେ ବୋର।
ଇ ପାଲାପାଟି ଅଣ୍ଡା ଚୋ।
ଏ ତମେ ଏଇ ପାଟି ନାଇଁ ସେ ଭେଲୋ।
ଏ ହୋ।
ଆଉ କାଁ ସେ କହୁଛ?
ମୁଇଁ ନି ଚୁରେ ହୋ।
ହଁ, ତୁମେ ତ ମହଲା ଚୁରାସ।
ତୁମେ ଚୁରାସ।
ହଁ, ମୁଇଁ ତ ହେନ୍ତାରା ଖେସି ଚୁରାମି।
ଏ ଧ୍ୟାନ କର।
ଜ୍ଞାନ ମିଳିବ।
ଯିଏ ଥିଲେ ହରି ଚର୍ଚ୍ଚା, ଇ କଥା କେ ସ୍ୱର ରଖିତା ମଉସା।
ମରିଗଲା ହୁଡ଼ାର ଖର୍ଚ୍ଚା।
ଯେନ୍ ବର୍ଷ ଦର କରୁଛେ ପେନ୍ ବର୍ଷେ ଦେଲେ ଲାଗିଯିବା ବଡ଼ ବଡ଼ ଖପସା।
ବିଶ୍ରିଆ ପାଟି ଅଘେରେ। ହଁ, ଏ ତାକି ତାକେ ତା।
ଆହା।
ଭଜ ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜାର୍ଥେ ବୋଲ ଆନନ୍ଦ ସାଗରେ କୁମାର ହରି ହରି।
ବୋଲା।
ଭଗବତୀ ମା ବୀଣାପାଣିଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ କୁମାର ହରି ହରି।
ବୋଲା।
ଏହି ଗ୍ରାମର
ଚାଲ ଗାଡ଼ି।
ବାଦାମ ଗାଡ଼ି।
और ଗାଡ଼ି।
ଡିଜେଲ ଗାଡ଼ି ଗାଡ଼ି ରହୁଛେ ବୋଲା।
ଉପସ୍ଥିତ ଦର୍ଶକ ଦର୍ଶିକା ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସର୍ବକାମନା ପୂରଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲାନନ୍ଦ ସାଗରେ କୁମାର ହରି ହରି।
ବୋଲା।
ମଙ୍ଗଳ ବିଧାନ କରନ୍ତୁ ନାରାୟଣ ବୋଲାନନ୍ଦ ସାଗରେ କୁମାର ହରି ହରି।
ବୋଲା।
ଆହୁରି ଆନନ୍ଦ ସାଗରେ ସର୍ବେ କୁମାର ହରି ହରି।
ହାଉଲେ ହାଉଲେ ହାଉଲେ।
ଆହା। ହାଉଲେ।
କେତେ ଭିତେ ଭିତେ।
ହାତେ ହାତେ। ନମସ୍ତୁତେ।
ନମସ୍ତୁତେ।
ଆଚ୍ଛା ଧନ, ଏଇ ତ ଚାଲିଗଲା ସର୍ବଦେବାଦେବୀଙ୍କର ବନ୍ଦନା।
ହଉ। ହଁ, ଯା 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 ଯା।
ଆମର ଯୋଉ ପଞ୍ଚଦେବତା ଅଛନ୍ତି ଆସିକି ସ୍ଥାନ ଉପରେ ବିରାଜମାନ କଲେ।
ହଉ। ହଁ। ବିରାଜମାନ କଲେ, ବିରାଜମାନ କଲେ।
ହେଲେ ଧନରେ, ଗନ୍ତବ୍ୟ ପଥରେ ଆଗେଇବାକୁ ହେଲେ ଖାଲି ପଞ୍ଚଦେବତାକୁ ଡାକିଦେଲେ ହବନି।
ହଉ। ବେଶ। ଆଉ ଫେର କାହାକେ ଡାକବ?
ଆହୁରି ଦେବାଦେବୀ ଅଛନ୍ତି।
ବାପରେ, ଏତେ ଦେବାଦେବୀ ଡାକଲେ ତୁମର ମନ ସନ୍ତୋଷ ନା ନ?
ତତେ କଣ ଅସୁବିଧା ଅଛି?
ଓଏ ହୋ, ବାହା କାଇକି ଆସିଲେ କେତନି କେତେ ଦେବୀ ଦେବତା ଡାକଲେ।
ଡାକିଲେ।
ତୁମେ ବି ଆସିଲ, ତୁମେ ବି କେତନି କେତେ ଦେବୀ ଦେବତା ଡାକଲ।
ଡାକିଲି।
ଆଉ ଫେର କିଏ ବାକି ଅଛି ଡାକବ?
ଆଚ୍ଛା ତାରାକାନ୍ତ ଭାଇନା, ଏଇ ପୁଟକା ଗାଁକୁ ଯଦି ଦେବାଦେବୀ ଆସିଲେ ଭଲ କଥା ନା ଖରାପ?
ଓ। ନାଇଁ, ଭଲ କଥା ହେ।
ତାହେଲେ?
ହେଲେ ପ୍ରସାଦ ଉପରେ ଟିକେ ଡାଉଟ ଅଛି ଗୁରୁ।
ହଁ।
ପ୍ରସାଦ ଅଛି ଥାଲେ।
ହଁ।
ଆମେ ଅଛୁ 7 ଜଣ।
ହଁ।
ଆମେ ଯଦି ଏତ୍କି ଏତ୍କି ନେଇମା ବୋଲେ ପ୍ରସାଦ ବଡ଼ଭାଗି ସରିଯିମା। ଆଉ ଦର୍ଶକ ଦର୍ଶିକା କେତେ ପରିମାଣରେ ବସିଛନ୍ ଦେଖୁଛ କି ନି?
ଅନେକ ସଂଖ୍ୟାରେ ବସିଛନ୍ତି।
ବୁଝିଲ କି ନି?
ହଁ।
ବୋଇଲେ ଏଇ ଦର୍ଶକ ମାନଙ୍କୁ ତ ପ୍ରସାଦ ନି ପୁରେ, ତୁମେ କେନ୍ ଦେବୀ କି ଦେବତା କେ ଡାକବ, ଏ କାଣା ଖାଇବାର କେ ଦେବ ହୋ?
ତାହେଲେ ପ୍ରସାଦ ପୁରିବନି, ସେଥିପାଇଁ ଅସୁବିଧା ଅଛି।
ହଁ, ହେଥିର୍ ଲାଗି ଅସୁବିଧା। ଜଣେ କେ ତୁମେ କୁନୁଆ ଡାକବ।
ହଁ।
ଆଉ ଯଦି ଟେଟ ଦେଇ କରି ମହୁଲ ବେଟି କି ଧାନ କାଟି ଯିବ ବୋଲେ କାଣା ଭଲ ବୁଦ୍ଧି ଏଟା?
ଏଇଟା ସତ କଥା।
ହଁ।
ଯଦି ଘରକୁ ଗୋଟିଏ ଗୁଣ ଆସିଲେ ଅତିଥି ଚର୍ଚ୍ଚା
ହଁ। ଚର୍ଚ୍ଚା କରିବାକୁ ପଡିଥାଏ, ଖାଇବାର କେ ଦେବାର ପଡସି, କେତେ ଜିନିଷ ଆନବାର ଲାଗ୍ସି ଜାଣିଛ କି ନି?
ହଁ।
ମଟନ, ଚିକେନ, ମଦ।
ଅଲକ୍ଷଣା, ସେ ମଟନ ଚିକେନ ସେଇ କଥା କହନା, ସେଇଟା ତୁଣ୍ଡରେ ଧରିଲେ ମଧ୍ୟ ଅଶୁଦ୍ଧ।
ହେନ୍ତା ଏ?
ଆଉ ତେବେ ଧନ, ସେଇପରି ନୁହଁ।
ହଁ ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ଯୋଉ ଦେବାଦେବୀକୁ ନିମନ୍ତ୍ରଣ କରିବା, ଯେତେ ନଡ଼ିଆ କଦଳୀ ଶ୍ରୀ ଭୋଗ ଦେଲେ ସେ ଖାଉଛି?
ହଁ। ଏ ନି ଖାଇବାର ଏଟା।
ଭଗବାନ।
ଓ ଭଗବାନ ଏଇଟା ନି ଖାଇବାର, ଭଗବାନ ଶୁଣୁଛନ୍ କେ ନାଇଁ? ଇଏ କହ ଜୟମାନ କରେ ନହେଲେ ଭଗବାନ ନି ଖାଇବାର ପରେ ନହେଲେ ଆମେ ଆନି କରି ଖାଇମୁ, ଭୋଗ ଲାଗଲା ଆନମି କେମୁ।
ଲାଗଲାନ।
ଏ, ତୁମକୁ ଟିକେ ଲଜ୍ଜା ଲାଗିବା କଥା।
ମତେ ଲଜ୍ଜା ଲାଗୁଥିଲା, ମୁଇଁ ପଲା ନାଚି ନି ଆସିତି ଗୁରୁ, ଘର ଭିତରେ ଭରି ହେଇତି।
ଆରେ ଏତେ ଜୟମାନ ଦେଇଛନ୍ତି ଏତେ ଖାଇବାକୁ, ଏତେ ଖାଇଲ, ପୁଣି ଆହୁରି ଖାଇବ ଏଇ ମଞ୍ଚରେ?
ହଁ। ଇ ବୁଆ, ଭୋଗ ଲାଗଲା ଛାଡ଼ମୁ କେ?
ତୁମେ ଏ ଗାଁକୁ ପାଲା ପାଇଁ ଆସିଛ ନା ଖାଇବା ପାଇଁ ଆସିଛ?
ପାଲା ନାଚି ଆଇଛୁ।
ଆଉ
ପହଲା ପେଟ ପୂଜା କରମୁ, ତାପରେ
ଶୁଣ,
ଗୁଟେ କଥା, ଗୁଟେ କଥା।
ପ୍ରଥମ ଥର ଆସିଛ, ଖାଇକି ଯାଇଛ।
ହଁ।
ଏଟା ଆମର ଦୋଷ ହେ।
ଏବେ ଆସିଛ, ପୁଣି ଖାଇଲ।
ହେଟା ଆମର ଦୋଷ କେ। ଇନ୍ଦ୍ର ରାଜା ବର୍ଷା କରିଦେଲେ, ବର୍ଷା ବର୍ଷି ଦେଲା, ଆମର ଭୁଲ ହେ।
ଯେନ୍ କିସମେ ଆମ ଖେଇଛନି, ଆଜକା ଅସୁଲ କର।
କେ ହେଲା ଯେ? ନି ଖାଏ ତୁ କେ?
ହଁ।
ତେବେ ଧନରେ, ସେଇପରି ନୁହଁ।
ହଁ।
ତାହେଲେ?
ଆଜ୍ଞା, ସଂସାର ମଧ୍ୟରେ ଏମିତି ଗୋଟେ ଜିନିଷ ଅଛି, ଯୋଉ ଜିନିଷ ଭଗବାନଙ୍କର ପାଦ ତଲେ ସମର୍ପଣ କରିଦେଲେ ସେଇ ଜିନିଷ ଆମେ ଭକ୍ଷଣ କରିପାରିବା
ଆଚ୍ଛା।
ଏ ହେ ପରେ ଏନ୍ତା ବି ଜିନିଷ ଅଛେ, ଏନ୍ତା ଜିନିଷଟେ ଅଛେ ଯେନ୍ଟା କି ଭଗବାନ କେ ଥରେ ଅର୍ପଣ କରିଦେଲେ ଆମେ ସବୁ ଖେଇ ପାରୁ ହେଟା।
ହଁ।
ନା।
କ୍ୟା ଜିନିଷ ରେ ବୁହେନ?
ହେଟା ବୋଲଛୁ?
ହଁ।
ହେଟା ମନକଟ ଫସ ହେ।
ଏ
ମନକଟ ଫସ ମାନେ ବିଷ ହେ।
ତତେ ଟିକେ ଲାଜ ଲାଗୁଛି?
ମତେ କେବେ ଲାଇ ଲାଗବା?
ସିଲା ସମୟରୁ କାହିଁକି ଏମିତି ହଉଛ ତୁମେ?
ଏଟା
ଏ ସଂସାର ମଧ୍ୟରେ କିଛି ଜିନିଷ ମିଳିଲେ ଭଗବାନଙ୍କୁ ବିଷ ଖାଇବାକୁ ଦେବ?
ହୟ ହୋ ଗୁରୁ, ତୁମେ ତ କହୁଛ ଭଗବାନ କେ ଯେନ୍ଟା ତମେ ହେଟା ଆମେ ଖେଇ ନି ପାରୁ ବୋଲି, ହେତିଲେ ଭଗବାନ କେ ମୋହରା ଦେମା ଯେ ଖେଇ ନି ପାରୁ, ଖେଇ ପାରମା ବୋ?
କିଏ ଖାଇବା?
ମୋହରା କେ ସେ ମରବାର ଲାଗି ଆମେ ମରୁନି ଆଉ ଖାଉନି।
ଆରେ ସେଇପରି ନୁହଁ।
ହଉ, ହଉ।
ଆଜ୍ଞା, ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ? କଣ କହିଲେ?
ଆରେ ଯେ ଦ୍ରବ୍ୟ ମତେ ସମର୍ପିବୁ,
ଆହା ସମର୍ପିବୁ,
ଏ ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ।
ସେ ଦ୍ରବ୍ୟ କେବେ ନ
ଭୁଞ୍ଜିବୁ, ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ।
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ, ଯେ ଦ୍ରବ୍ୟ ମତେ ସମର୍ପିବୁ, ସେଇ ଦ୍ରବ୍ୟଟା ହେଲା କାମ, କ୍ରୋଧ, ଲୋଭ, ମୋହ,
କଣ କହିଲେ? ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ। ହଁ। ମଦ, ମାତ୍ସର୍ଯ୍ୟ।
ଆମର ଯୋଉ ଷଢ଼ରିପୁ ଅଛି, ଆମ ଶରୀର ମଧ୍ୟରୁ ତ୍ୟାଗ କରି ଯଦି ଭଗବାନଙ୍କର ପାଦ ତଲେ ସମର୍ପଣ କରିଦେଲେ, ଆଜ୍ଞା, ମଣିଷ ପାଇଁ ମଙ୍ଗଳକାରକ ହୋଇଥାଏ।
ହଁ। ବେଶ। ମଣିଷ ପାଇଁ ହିତକାରକ ହୋଇଥାଏ।
ନା କାହିଁକି?
କାହିଁକି?
ଏଇ ମଦ ମାତ୍ସର୍ଯ୍ୟ, ଏଇ ଲୋଭ କ୍ରୋଧ ଯଦି ଆମ ଦେହ ଭିତରେ ଥିବ, ଆମେ ଯଦି ଏ ସବୁ ଜିନିଷ ଯଦି ଭକ୍ଷଣ କରିବା, ତାହେଲେ ଧନ, ମଣିଷ ଯଦି ବାଟରେ ଯାଉଛି, ତାହେଲେ ଆଜ୍ଞା ଅବାଟକୁ ଟାଣି ମଣିଷର ବୁଦ୍ଧି ଭ୍ରଷ୍ଟ ହେଇଯାଏ ଆଜ୍ଞା।
ବେଶ। ହଁ। ହଁ, ହଁ। ହଁ। ଅବାଟକୁ ଚାଲି ଯାଇଥାଏ। ବେଶ, ବେଶ।
ମଣିଷର ଆୟୁଷ ଯଦି ଆଜ୍ଞା 100 ବର୍ଷ ଅଛି, ତାର ଆୟୁଷ କେବଳ 20 ବର୍ଷ ରୁହେ।
ହଁ। ଆଚ୍ଛା, ହାନି ହୋଇଯାଇଥାଏ।
ନାଇଁ।
ସତେ ବୋଲେ ଯଦି ମଦ ପିଇଛ ବୋଲେ ବୁଆ କେ ବି ମାମୁ ବୋଲବ, ମାମୁ କେ ବି ବୁଆ ଆଉ କକା କେ ବି ମଉସା ବୋଲବ।
ବୁଆ ବୋଲବ,
ସତ କଥା।
ହଁ।
ଏଇ ମଦ ଭକ୍ଷଣ କଲେ ମାନହାନି, ଯଶହାନି, ଧନହାନି ହେଉଥାଏ।
ଆଚ୍ଛା, ଆଚ୍ଛା, ଆଚ୍ଛା। ସବୁ
ଆଚ୍ଛା, ଆଚ୍ଛା, ଆଚ୍ଛା।
ନାଇଁ, ଗୋଟିଏ ନାରୀକୁ ଆଜ୍ଞା ବିଧବା ସଜେଇ ଦେଇଥାଏ।
ହଁ। ଆଚ୍ଛା, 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 ହଁ।
ନାଇଁ, ତେଣୁକରି ମନ୍ଦ ଦ୍ରବ୍ୟ ଯୋଉ ଅଛି ଆମ ଶରୀର ମଧ୍ୟରେ, ଆଜ୍ଞା ତ୍ୟାଗ କରିକି ଯଦି ଭଗବାନଙ୍କର ପାଦ ତଲେ ସମର୍ପଣ କରିଦେବା, ଆଜ୍ଞା ସମସ୍ତଙ୍କର ପାଇଁ।
ଆଚ୍ଛା, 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 ଆଚ୍ଛା। ହଁ। ହଁ, ହଁ।
ମଙ୍ଗଳକାରକ।
ସମସ୍ତଙ୍କ ପାଇଁ ମଙ୍ଗଳକାରକ ହୋଇଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ, ବେଶୀ ସମୟ ଏପଟ ସେପଟ ନ ହୋଇକି
ହଉ। ଆଚ୍ଛା ଆଚ୍ଛା ଆଚ୍ଛା
ହଁ,
ଗନ୍ତବ୍ୟ ପଥରେ ଆଗେଇ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା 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 ଆଚ୍ଛା।
ଆମର ଯୋଉ ଅଛନ୍ତି ମା ଶାରଳା ସରସ୍ୱତୀ, ତାଙ୍କର ପାଦ ତଳେ ନତମସ୍ତକ ହୋଇକି
ହଉ,
ହଁ, ଆସୁ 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 ଆସୁ।
ଲାଗିଥିବ ଖଣ୍ଡେ ନିବେଦନ। କିପରି ଭାବରେ ଲାଗିଥିବ ଗୋଟେ ଛାନ୍ଦ ମତରେ।
କିପରି ଭାବରେ? ଛାନ୍ଦ ମତରେ।
ଛାନ୍ଦ ମତରେ।
ଓ
ନହେଲେ ଭୋ ଭୋ କାନ୍ଦ।
କ୍ୟାରେ
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ, ହାଉଲେ ବୀଣାର ତାନେ ପୁରୁଣା ମାଗୋ
ହାଉଳେ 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 ହାଉଳେ। ମାଗୁଣିଆର ତାନେ ପୁରୁଣା,
ମାଗୋ ବୀଣାର
ତାନେ ପୁରୁଣା।
ଏ ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ,
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ବୀଣାର ତାନେ
ମାଗୋ ବୀଣାର ତାନେ ପୁରୁଣା।
ଏ ଛଅ ରାଗ ଛତିଶ ରାଗିଣୀ ମା,
ଛଅ ରାଗ ଛତିଶ ରାଗିଣୀ ମା।
ଏ ଛଅ ରାଗ
ଛତିଶ
ରାଗିଣୀ ମା,
ଛଅ ରାଗ ଛତିଶ ରାଗିଣୀ ମା।
ସବୁ ତ ମନରେ
ସବୁ ତ
ଆଗୋ ଦୟାମୟୀ ହେ ଦୟାମୟୀ,
ଆଗୋ ଦୟାମୟୀ ହୃଦେ ଦୟାମୟୀ,
ଆଗୋ ଦୟାମୟୀ ହୃଦୟ ଦୟାମୟୀ,
ଆଗୋ ଦୟାମୟୀ ହୃଦେ ଦୟାମୟୀ।
ବାରେ ମାତ୍ର କର
କରୁଣା,
ମାଗୋ ବାରେ
ମାତ୍ର କର କରୁଣା,
ମାଗୋ ବାରେ
ମାତ୍ର କର କରୁଣା,
ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା।
ଆରେ କିର୍ମି ଚାବିଲା କେବେ?
କାହାକେ?
ତତେ।
ଆରେ ତାରାକାନ୍ତ ଭାଇନା,
ମତେ କିର୍ମି ଚାବୁଛି?
ଏ କଣ ହେଲା?
କାଣା ହେଲା ବୋଲଛ?
ହଁ।
ତୁମେ ମତେ ମାରବାର ଲାଗି କାହିଁକି?
ଏ କିଏ ମାରିଲା ତତେ?
ଇ ତୁମର ବାଘ ତ ମନୁଷ ମରା ବାଘ ହୋ।
କାହାକେ ମାରଲା ଯେ?
ଇହା ତ ମତେ ମାରି ଦେଇଥିଲା ନ।
ଯେ ମଲା ବେଲେ ଜିଛ ତ ମରି ଯାଇଥିଲେ କହିତି ତ।
ମରିଗଲେ ପରେ କହି ହେମି।
ତୁମର ଆତ୍ମା ଉଠି ଯାଇଥିଲା କହିଲି।
ସେଇପରି ନୁହଁ।
ତାହେଲେ?
ଆମର ପାଲାବାଲା ମାନଙ୍କର ଗୋଟେ ପରମ୍ପରା ଅଛି।
ହଁ।
ଯେ ପର୍ଯ୍ୟନ୍ତ ଆମେ ପାଲା କରୁଥିବା, ମଞ୍ଚ ଛୋଟ ହେଲେ ମଧ୍ୟ ତୁ ମଞ୍ଚ ଛାଡ଼ିକି କୁଆଡ଼େ ଯିବୁ ଏ କଣ ନିୟମର ଭଙ୍ଗ କରିଛ ତମେ?
ହଁ, ନିଜେ କେନ୍ସିଆ। ଇଏ ହେବା ବୋଲେ ତୁମେ ଇ ଛଇଟା ମାରବାର କେ ମତେ ତୁଲି ଅଛ ନି?
ଏ ତତେ କଣ ମାରିବା ପାଇଁ ଆଣିଛ? ଏପଟେ ଆ କହିବୁ।
ହଁ।
କଣ ଅସୁବିଧା ହେଲା କହ?
ଅସୁବିଧା କାଣା ହବ? ତୁମେ ତ କେଡ଼େ ସୁନ୍ଦର ଛାନ୍ଦ ଗେଲ।
ହଁ।
ତୁମର ଛାନ୍ଦରେ ମାନ ପକାବାର କଥା କି ନି?
ନିହାତି ଭାବରେ।
ହେଲେ ମୋର ମୁଣ୍ଡ ଉପରେ କାହେଲେ ମାନ ପକଉଛେ ଇଏ?
ହଇ ହୋ ବାହା କहिया ଗୁରୁ ତ କେଡ଼େ ବଢିଆ ଛନ୍ଦ ଗେଲେ, ଛନ୍ଦରେ ମାଂସ ଅଛି, ମୁଡ଼ା କାଲେ ମାଂସ ଲଉଛ। କେନ୍ତା ଅଛି? ଗତ ଘାଟ ଲାତ।
ହଁ।
ଇଏ ଯଦି ଅଳସୁଆ ତାହେଲେ ତାରାକାନ୍ତ ଅଳସୁଆ।
ହେଥିରେ ତ ଡେଗି ଭାଗୁଛି ହାରକେ।
ହଁ, ସତ।
କାଲି ନ ଓନିଆ ଆସିବୁ ନ ବୋଧେ।
କାଲିଠୁ ଆସିବୁନି ତୁ।
ବଢିଆ ଅଛି।
ଓନିଆ ଆସିବୁ।
ଏକ ନମ୍ବର ଯାହାତା ହୋ। କେନ୍ତା ହେଲା ଯେ?
ହଁ, କାଲ ଦିନେ ନି ଆବ ନା, ବାକି ପରଦିନ ହେବୁ।
କେଲ ତ ତୁମେ କହିଲେ ବି ନି ଆସେ କି ନି କହିଲେ ବି ନି ଆସେ।
ହଁ, କାଲ ତ ଛୁଟି ଆଉ।
ହଁ। କ୍ୟା ଖରାପ ଗୁଣ ଅଛି ମୁଁ ନି କୁର୍ମାମି କେ?
ଏ ସେଇପରି ନୁହଁ। ତାରାକାନ୍ତ ଭାଇନା ଯେବେଠୁ ଜନ୍ମ ହେଇଛି ତା ଆଖି ଯୋଡ଼ା ଦେଖିବାକୁ ସେମିତି।
ହେ ଜନମ ହେଲା କି ତାର ଢେଲ ଢେଲ ଖେରେ।
ଆଉ କଣ ତୁ କହିଦେଲେ ବଦଳି ଯିବ?
ନୋ ପଟିବ।
ତେବେ ଧନରେ ଏଇ ତ ଚାଲିଗଲା ଆଜ୍ଞା ମାଙ୍କର ବନ୍ଦନା।
ଆଚ୍ଛା।
ସେଇ ମା ଶାରଳା ଆସିକି ଆସ୍ଥାନ ଉପରେ ବିରାଜମାନ ହେଲେ ଗୋଟିଏ କଥା ଆଜ୍ଞା,
ଆଚ୍ଛା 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 ଆଚ୍ଛା।
ହଁ।
ସବୁ ପାଲାବାଲା ମାନଙ୍କର ପରମ୍ପରା ଅନୁଯାୟୀ ଲାଗିଥିବ ଗୋଟେ ମଙ୍ଗଳ ମଙ୍ଗଳଯୁକ୍ତ ଆଚରଣ।
ହଉ। ମଙ୍ଗଳାଚରଣ। ତେଣୁକରି ମଙ୍ଗଳାଚରଣ।
ଆଚ୍ଛା ଧନରେ, ଏଇ ଯୋଉ ସଂସାରଟା ଦେଖୁଛ,
ହଁ।
ହଁ।
ଏଇ ହଉଛି ଗୋଟେ ମାୟା ସଂସାର।
ମାୟା ସଂସାର।
ମାୟା ସଂସାର।
ଏ ଧନ, ଏଇ ମାୟା ସଂସାର ତରିବାକୁ ହେଲେ, ଏଇ ମାନବ ଶରୀର ମୁକ୍ତି ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ହଁ।
କଣ? ଏଇ ମାୟା ସଂସାରରୁ ତରିବାକୁ ହେଲେ ଆମକୁ ଡେଲି ଗାଁ ମୂର୍ଷାକେ ଯିବାର କେ ପଡବା।
କ୍ୟା କରି ଯିବୁ ଗାଁ ମୂର୍ଷା କି?
କ୍ୟା କରି ଯାଏସନ୍ ଗାଁ ମୂର୍ଷା କେ?
ନାଇଁ ନାଇଁ, ଗାଁ ମୂର୍ଷା ଗଲେ ତରି ଯିବୁ ତୁଇ।
ହଁ।
ହେଁ, କେନ୍ତା?
କେନ୍ତା ବୋଲଛୁ?
ହଁ।
ଗାଁ ମୂର୍ଷା ନ ଗୋଟେ ଗୋଟେ ମନ୍ଦିର ଥିସି।
ଏଟା ତ ସବୁ ମା ବାପା ମାନେ ସବେ ଜାଣିଛନ୍ ଯେ ପ୍ରତ୍ୟେକ ଗାଁର ଗାଁ ମୂର୍ଷାରେ ଗୋଟେ ଗୋଟେ ମନ୍ଦିର ଅଛି।
ତୁଇ ହେ ମନ୍ଦିର କେ ରାତିର 12 ବଜି ଗଲେ ବି ଖୋଲା ଥିସି।
ହେଲା କଥା ନି କହିବୁ।
ତୁଇ ଯେତେବେଲେ ବେଲ ପତ୍ର ଚଢାବୁ, ହେତ୍କି ବେଲେ ପାଦୁକା ପେନ୍ ମିଲସି।
ହଁ। ଇ 12 ବଜେ ବି?
ଆଉ କାଣା ସେ?
ଇଏ କୁଆରେ ଗୁରୁ।
ଏ କଣ ହେଲା?
12 ବଜେ ମନ୍ଦିର ଖୋଲା ରହୁଛି।
ତୋ ମୁହଁ ଟିକେ ଲଜ୍ଜା ନାହିଁ ବୋଲ?
ମତେ କାଣା ଲଜ୍ଜା ଲାଗବା?
ଆମର ହିନ୍ଦୁ ସମାଜର ଗୋଟେ ପରମ୍ପରା ଅଛି।
ହଁ ହଁ।
ଆମେ ମଣିଷ ଯେମିତି ଚାଲିଚଳନ କରିଥାଉ, ଭଗବାନ ମଧ୍ୟ ଠିକ ସେହିପରି ଚାଲିଚଳନ କରିଥାନ୍ତି।
ବେଶ। ଚାଲି
ଆଚ୍ଛା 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 ଆଚ୍ଛା।
ଆମେ ପ୍ରଭାତରୁ ଉଠିକି ନିତ୍ୟକର୍ମ ସାରିକି ସ୍ନାନ ସାରିକି ଯେମିତି ଜଳଖିଆ ଖାଇଦଉ, ଭଗବାନଙ୍କୁ ମଧ୍ୟ ଠିକ 7ଟା କିମ୍ବା 8ଟା ମଧ୍ୟରେ ଭୋଗ ଲାଗିଥାଏ।
ଭୋଗ ଲାଗିଥାଏ।
ଆଉ ଏମିତି କୋଉ ମନ୍ଦିର ଅଛି ସେଟା 12 ବଜେ ମଧ୍ୟ ଖୋଲା ଅଛି କହିଲେ?
କେ ମନ୍ଦିର ବୋଲଛ? ମଦ ଭାଟି ହୋ।
ମାର କେ ପଲେଇ ଥାବୋ।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
କେନ ଲଜ୍ଜା ଲାଗବା?
ଆରେ ମଦ ଭାଟିକୁ ଗଲେ ଭବ ସଂସାର ତରିବୁ?
ମଦ ଟିକେ ପିଇବ ବେଲେ ଭବ ସଂସାରରୁ ତରି ଯିବ।
ହଁ।
ମଦ ପିଇଲା ପରେ ତିନିଟା ଫାଇଦା ଅଛି ହୋ।
ଏ ପରେ ତିନିଟା ଫାଇଦା ଅଛି।
ହଁ।
କ୍ୟା କ୍ୟା ଫାଇଦା?
କ୍ୟା କ୍ୟା ଫାଇଦା ବୋଲଛ?
ହଁ।
ଏକ ନମ୍ବର ଫାଇଦା।
କ୍ୟା ଫାଇଦା?
ଯେ ଯଦି ମଦ ପିଉଛେ ବେଲେ ସେ କେବେ ବୁଢା ନି ହୁଏ।
ହଁ। ବୋଇଲେ ଆମକେ ଯେ ନେଇଛନ୍ ବାବା, ସେମାନେ ଠକେଇ ଗଲେ ଆନି କେ?
ତୁମେ ମଦ ଟିକେ ପିଉଥିତ ବେଲେ 17 ପଇସା ଲେଖେ ଦିଶତିତା କି ନି?
ହତି।
ଏ ବାଲ କେ ହେଲା ପାଚି ଦିତା।
ହେ ଅଷାଢ଼ ମାସେ ହେଲେ ନି କହିତି ତୁଇ।
ନାଇଁ, ମୁଇଁ କହିଥିତି ଯେ କିନ୍ତୁ ମୁଇଁ ହେତ୍କି ବେଲେ ପେନ୍ ବର୍ଷି ଦେଲା ବେଲେ ଘରୁ ବାହାରି ନି ପାରି।
ଓ, ଭୁଲେ ଗଲୁ କେ?
ହଁ।
ହଁ, ଠିକ ଅଛି।
ଆଉ ଦୁଇ ନମ୍ବର ଫାଇଦା।
କ୍ୟା ଫାଇଦା?
ଯିଏ ଯଦି ମଦ ପିଉଛେ ବେଲେ ତାହାକେ କେବେ କୁକୁର ନି ଚାବେ।
ନାଇଁ, ଏଇଟା ପୁରା ଏକ ନମ୍ବର ଫାଇଦା ହେ।
ନାଇଁ, ଠିକ ଅଛି, ଠିକ ଅଛି। ଆଉ ତିନି ନମ୍ବର ଫାଇଦା କାଣା ଅଛି?
ତିନି ନମ୍ବର ଫାଇଦା, ଯେ ଯଦି ମଦ ପିଉଛେ ବେଲେ
ହଁ।
ହଁ।
ତାର ଘରକେ କେବେ ଚୋର ନି ସମେ।
ଚୋର ନି ସମେ? ମହାନ ମୁସ୍କିଲ କଥାବାର୍ତ୍ତା କହୁଛ ତୁମେ।
ହେଟା କେନ୍ତା କଥା କହେସୁ ଗୋ?
ହେଁ, ଚୋର କେନ୍ତା ନି ସମେ?
କେନ୍ତା ବୋଲଛ?
ହଁ।
ହୟ ହୋ, ତାର ଗୁସିଆନଟା ଯାହା ବି ଯୌତୁକ ସାମାନ ଆନଛେ,
ହଁ।
ହଁ।
ଖୁରି, ଗିନା, ଲାଲଟିନ, ବାଲଟିନ, ଯାହା ବି ଆନଛେ,
ଯାହା ବି
ଯାହା ବି ଆନଛେ।
ସବୁ କେତେ ଗହନା ଦେ ମଦ ପିଇଛେ ହୋ।
ହଁ।
ତାର ଘରେ କଣ ଥିବା ଚୋର ସମ୍ବା? ତାର ଘର ତ ଡଙ୍ଗ ଡଙ୍ଗ ମେଲା, ଯେନାର କେ ଦେଖିଲେ ମେଲା। କେନା ଚୋର ସମ୍ବା?
ନାଇଁ, ସତ୍ କଥା
क्या बात ରେ, ତୋର ପୋଟଟା କର।
ତେବେ ଧନରେ, ଆରେ ସେଇପରି ନୁହଁ।
ହୋ। ହଁ।
ଏଇ ଭବ ସଂସାର ତରିବାକୁ ହେଲେ, ଏଇ ମାନବ ଶରୀର ମୁକ୍ତି ପାଇବାକୁ ହେଲେ
ହୋ। ହଁ।
ଗୋଟିଏ ମାତ୍ର ଉପାୟ।
ଆଚ୍ଛା।
ସେ ହେଉଛି ହରିଙ୍କର ନାମ।
ହରିଙ୍କର ନାମ।
ହରିଙ୍କର ନାମକୁ ଧ୍ୟାନ ନ କଲେ କେବେ ହେଲେ ମାନବ ଶରୀର ମୁକ୍ତି ପାଇବା ନାହିଁ।
ମୁକ୍ତି ପାଇବା ନାହିଁ।
ତେଣୁକରି ଆଜ୍ଞା ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ
ହୋ।
କଣ କହିଲେ?
କହିଲେ, ଆରେ ଅନେକ ଜନ୍ମ ତପ ବଲେ, ଆରେ ଜାତ ମାନବ ମହିତଲେ,
ହେ ଆହା। ଜାତ ମାନବ ମହିତଲେ, ଜାତ ମାନବ ମହିତଲେ।
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ, ଅନେକ ଜନ୍ମ ତପ ବଲେ,
କଣ କହିଲେ?
ଜାତ ମାନବ ମହିତଲେ,
ଅନେକ ଜନ୍ମ ତପ ବଲେ ଏଇ ମଣିଷ ଜନ୍ମଟା ଆଜ୍ଞା ପ୍ରାପ୍ତ ହୋଇଥାଏ।
ପ୍ରାପ୍ତ ହୋଇଥାଏ।
ତେଣୁକରି ଭଗବାନ କହନ୍ତି, ସମସ୍ତ ଜୀବଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା
କହନ୍ତି, ମାନବ ଜନ୍ମ।
ମାନବ ଜନ୍ମ।
ତେଣୁକରି ଏଇ ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି।
ଆଚ୍ଛା ଆଚ୍ଛା।
ଅନେକ ମାନେ କେତେ ଆଜ୍ଞା?
କେତେ?
84 ଲକ୍ଷ ଯୋନିରେ ଘାଣ୍ଟି ହେଇକି ଏଇ ଜୀବଟା ଆଜ୍ଞା ମାତା ଗର୍ଭରେ ସ୍ଥାନ କେତେ କଷ୍ଟ ଯନ୍ତ୍ରଣା,
ହୋ। ସ୍ଥାନ ପାଇଥାଏ।
ହଁ।
କେତେ ପୁଣ୍ୟ ଫଳ ବୋଲେ ଯେତେବେଳେ ଆଜ୍ଞା ମାନବ ଶରୀରରେ ଆଜ୍ଞା ସ୍ଥାନ ପାଇଲା,
ହଁ।
ନା ମାତା ଗର୍ଭରେ ଥାଇକି ଜୀବଟା କଣ କରୁଛି?
କଣ କହିଲା?
ନା ଯୁଡ଼ା ହାତ କରିକି ଆଜ୍ଞା ପ୍ରଭୁ ନାରାୟଣଙ୍କୁ ଡାକ ଦେଉଛି।
ଆଚ୍ଛା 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 ଆଚ୍ଛା।
ହେ ପ୍ରଭୁ ନାରାୟଣ, ମତେ ନରକ କୁଣ୍ଡରୁ ଉଦ୍ଧାର କର।
ନାରାୟଣ, ହଁ ହଁ।
ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟ ମଣ୍ଡଳରେ ପଡ଼ିବି, ଅବଶ୍ୟ ତୋର ନାମକୁ
ପଡ଼ିବି, ଗାୟନ କରିବି।
ଗାୟନ କରିବି।
ନାଇଁ।
ହଁ।
ମାତା ଗର୍ଭରେ ଥାଇକି ନା ଜୀବଟା ଆଜ୍ଞା ପ୍ରଭୁଙ୍କୁ କଥା ଦେଲା, ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଲେ ନିଶ୍ଚିତ ଭାବରେ ନାମକୁ ଗାୟନ କରିବି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗାୟନ କରିବି।
ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ମାୟା ସଂସାରରେ ପଡ଼ିଲା ମଣିଷ, ଆଜ୍ଞା ପ୍ରଭୁଙ୍କର ନାମକୁ ପାଶୋରି ଦେଲା।
ହଁ। ହଁ।
ତେଣୁକରି ଆଜ୍ଞା ଚେତା ପୁରୁଷ ମନକୁ କହିଲା।
କଣ କହିଲା?
କଣ କହିଲା?
କଣ କହିଲା?
ଆରେ ମାତା ଗର୍ଭେ ଥିଲା ବେଲେ ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ, ବିଷ୍ଣୁ ଜପୁଥିଲୁ। ଆରେ ମାତା ଗର୍ଭ ଜାତ ହେଲା ପରେ ପ୍ରଭୁ ନାମ ପାଶୁରିଲୁ।
ଆହା।
ଆ, ଆ, ନୁହଁ।
ଆଚ୍ଛା ଆଚ୍ଛା।
ନାଇଁ।
ହଉ।
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଫଳ ପାଇବ।
ତେଣୁକରି ପ୍ରଭୁଙ୍କର ନାମକୁ ଆଶ୍ରୟ କର।
ବେଶ। ଆଚ୍ଛା।
ଏଇ ମାୟା ଜଞ୍ଜାଳରେ ଆଜ୍ଞା ମଣିଷ ଛନ୍ଦି ହେଇକି କଣ କରୁଛି?
କଣ?
ଆରେ କାମ କ୍ରୋଧ ଲୋଭକୁ ତୁ
ଦେହରେ ବହି।
ଦିନ ବିତାଇଲୁ
ମଦ ମାଉସ ଖାଇ।
କାମ କ୍ରୋଧ ଲୋଭକୁ ତୁ
ଦେହରେ ବହି।
ଦିନ ବିତାଇଲୁ
ମଦ ମାଉସ ଖାଇ।
ପାଖଣ୍ଡ ପରେ ତୁହି କରିଲୁ କର୍ମ।
ଆହା। ଭାଇ ମନ କରିଲୁ କର୍ମ।
କର୍ମର ଫଳ ଯେ ଭୋଗିବୁ ଜାଣ, କର୍ମର ଫଳ ଯେ ଦିନେ ଭୋଗିବୁ ଜାଣ।
ଧିକ ଧିକ ଭାଇ ମନ ତୋର ଯୌବନ।
ଦିନେ ହେଲେ ନ ଭଜିଲୁ ଶ୍ରୀକୃଷ୍ଣ ନାମ। ରେ ମନ, ତେଣୁକରି ସେଇ ପ୍ରଭୁଙ୍କର ନାମକୁ ଆଶ୍ରୟ କଲେ ନିଶ୍ଚିତ ଭାବରେ ମାନବ ଶରୀର ମୁକ୍ତି ପାଇବ।
ଆଉ। ବେ। ମୁକ୍ତି ପାଇବୁ, ମୁକ୍ତି ପାଇବୁ।
ଲାଗିଥିବ ଆଜ୍ଞା ମଙ୍ଗଳାଚରଣ ଶ୍ଲୋକ।
ଆସୁ ଆସୁ ଆସୁ।
କସ୍ତମ ଶୁଣି ମୃଗ ଅଭିଷୟମ ନୀଳକଣ୍ଠ ପ୍ରିୟ ବାଣୀ କୁରୁ ପଶୁପତି ନୈବେଦ୍ର
ଶୃଙ୍ଗାୟ।
ପ୍ରଚଳିତ କଥମ ଜୀବେ ତେ ଶିବାୟ। ଗଚ୍ଛରଣ୍ୟ ପ୍ରତିହତ ବଚ ମାଧବ ଚନ୍ଦ୍ରଚୂଡ଼ ହେ।
ମାଧବ ଚନ୍ଦ୍ରଚୂଡ଼।
ଚନ୍ଦ୍ରଚୂଡ଼।
ଚନ୍ଦ୍ରଚୂଡ଼ ହେଲେ ସେଇ ଦେବଦେବ ମହାଦେବ, ସେଇ ମା ପାର୍ବତୀ, ଏହି ଗ୍ରାମର ଗୌନ୍ତିଆ ପ୍ରଜାଗଣ, ଆବଲ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା,
ଦେବଦେବ ମହାଦେବ। ହଉ।
ହଉ।
ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ଏଇ ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗର କୁମାର।
ହରି ବୋଲ।
ଯେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ। ବୋଲ ଆନନ୍ଦ ସାଗର କୁମାର।
ହରି ବୋଲ।
ହରି କୁମାର।
ହରି ବୋଲ।
ଆଚ୍ଛା ତାରାକାନ୍ତ ଭାଇନା, ଚାଲିଗଲା ମଙ୍ଗଳାଚରଣ।
ଓ। ବୋଲେ ଯୋଉ ସୀମା କଲା ଗଲା, ଆଉ କାଁ କରବ?
ମତେ ଟିକେ ଲାଜ ଲାଗୁଛି।
ନାଚ।
ଏ ଏଇଥିପାଇଁ 10,000 15,000 ଟଙ୍କା ଦେଇକି ଆଣିଛନ୍ତି ତମକୁ।
ମଙ୍ଗଳାଚରଣ ସରିଲା କାଁ ଇଏ ବୁଆ।
ଆଉ କଣ 25,000 ଟଙ୍କା ନବ?
ନହେଲେ
ଟିକେ ଲାଜ ଲାଗୁନି ମୂର୍ଖ ରେ? କଣ ଚାଲିଛି? ଆଚ୍ଛା ଧନ, ଏଇ ମଙ୍ଗଳାଚରଣ ପରେ ଦିଆଯିବ ଆଜ୍ଞା ସଭାର ଅଳଙ୍କାର।
କାଁ ବଛ କହ। ଏକ ନମ୍ବର ଯାଉଛେ।
ଏ କୁଆଡେ ବି?
ଅଳଙ୍କାର ନେଇ।
ମାନେ?
ଗାଡ଼ି ତି ରଖିଛୁ ଅଳଙ୍କାର।
ଗାଡ଼ି ଚାବି ନେଇ ଯା, ମ୍ୟାନେଜର ନନି ଆମର ଅଛି।
ଆରେ କୋଉ ଅଳଙ୍କାର କଥା କହୁଛ ମତେ କହିଲ?
ହଏ ହୋ, ମା ମାନେ ପିନ୍ଧସନ୍, ବେକେ ପିନ୍ଧସନ୍, କାନେ ପିନ୍ଧସନ୍, ନାକେ ପିନ୍ଧସନ୍, ଗୁଡ଼େ ପିନ୍ଧସନ୍, ଏଟା ତ ଅଳଙ୍କାର।
ମତେ ଟିକେ ଲାଜ ଲାଗୁନି?
ଆଉ କାଣା ସେ କେନ୍ ଅଳଙ୍କାର?
ତୁମ ପାଖରେ ତ ପଇସା ନାହିଁ, ତୁମେ ଏ ଗାଁକୁ ପାଲା କରିବା ପାଇଁ ଆସିଛ। ଆରେ କୋଉଠୁ ପାଇବ ମା ମାନଙ୍କୁ ସୁନା ରୂପ ଦେବ? ତୁମକୁ ଟିକେ ଲାଜ ଲାଗୁଛି କି ନାହିଁ?
କ୍ୟା ଲାଇ ଲାଗବା? ହଇ ହୋ ଗୁରୁ, ବିହାନି ହେଇছে ମଡୁଆ ତ ଦେଖିଛୁ।
ହଁ।
ସୁନା ନି ଆଣି ପାରିଲୁ, କିଏ ହେଲା? ଗ୍ୟାରେଣ୍ଟିଟା ଆଣି ପାରିଲେ ମାନେ ପଇସା ନି ନା ଧର, ଗ୍ୟାରେଣ୍ଟିଟା ବି ନି ହେଲା। ବାଲ ବାଲା ଦେଖିଛ ପିଲେ?
ହଁ।
ଏତ୍କି ବାଲ ଦେଲା ମୁଁ ଭାଗି ହେବା।
କେତେ ଜିନିଷ ଆସିବା ବୋଲ?
କେତେ ଜିନିଷ ହେଇଯିବା।
ହଁ, ତାହେଲେ ସେଇପରି ଅଳଙ୍କାର ବୁଝୁଛ?
ହଁ।
ଆରେ ସେଇ ଅଳଙ୍କାର ନୁହଁ।
ତାହେଲେ?
ଆଜ୍ଞା ସଭାର ଅଳଙ୍କାର ହେଲେ ହରିବୋଲ ହୁଳହୁଳି।
ହଁ।
ହରି ବୋଲ ହୁଳହୁଳି ବୋଲେ ତ ପଟେଇ ଯାଉଛ ହୋ ଗୁରୁ, ସଭାର ଅଳଙ୍କାର ବୋଲୁଛ ତେ, ହେଥିର୍ ଲାଗି ଆମେ ହେନ୍ତା ବୁଝଲୁ।
ଆଚ୍ଛା ଭାଇନା, ଏଇ ଗ୍ରାମର ମଙ୍ଗଳ ପାଇଁ ଆଜ୍ଞା ଦିଆଯିବ ସଭାର ଅଳଙ୍କାର।
ହଁ। ହଁ। ଆଚ୍ଛା।
ଆସିବ।
ଆସୁ।
କିପରି ଭାବରେ?
କିପରି ଭାବରେ?
ଧୀରସ୍ଥିର ମତରେ।
ଆଚ୍ଛା।
ହରବରେ କରି ଡାକ।
କାହିଁକି ବେ?
ନା, ହରବରେ କରି ମାଗ ଯେ ଜଲ୍ଦି ଜଲ୍ଦି ଦେବେ।
ହଁ।
ଯେ ଶୁଣ ତ।
ହଁ।
ହେ ଦୁଇଟା ହେନଥିବେ ନା ଗୁରୁ, ଆସିଦେବନି ଭିତରକେ ସହି ଦେବ।
ହେନ୍ତା ଆଜ୍ଞା।
ହଁ, ଆଉନି ଆସିବନ ଉପରକି।
ଆମର ଲାଗି ପାଲ ଗୁଟେ ଏମିତି ଅଚିନ୍ତା ହେଇନ ବସିକରି ଘିଆ ଘିଆ ଶୋଇବୁ।
ଆରେ ମା ଗୋ ମାଉସୀ ମାନେ ଏ କରୁଅଛି
ଅଲି ଏ କରୁଅଛି ଅଲି ମାଗୋ କରୁଅଛି ଅଲି।
ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ଆହା। ଏ ପ୍ରଭୁ ବନମାଳୀ ମାଗୋ ପ୍ରଭୁ ବନମାଳୀ।
ତୁମ ପୁଅ ଝିଅଙ୍କର ଆୟୁଷ।
ସୁନ୍ଦର ଭାବରେ ମା ମାନେ ଆଜ୍ଞା ହୁଳହୁଳି ଦେଇଛନ୍ତି।
ଆଚ୍ଛା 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 ଆଚ୍ଛା।
ନାଇଁ, ଏବେ ପାଲି ପଡ଼ିଲା ବାପା ଭାଇ।
ବାପା ଭାଇ ମାନଙ୍କର।
ନାଇଁ, ହରି ବୋଲ ସୁନ୍ଦର ହେବ ନା ହୁଳହୁଳି ସୁନ୍ଦର ହେବ ସେ କଥା ନୁହେଁ।
ଦେଖମା।
ଦେଖମା।
ଇଲେକ୍ସନ ଦେଖି କିଏ ଜିତବା ଯେ।
ଏ ଦାଦା ଭାଇ ମାନଙ୍କୁ ଏ କୋଟି ନମସ୍କାର,
କୋଟି ନମସ୍କାର ଭୋଲା, କୋଟି ନମସ୍କାର।
ଏ ଆନନ୍ଦରେ ଦାଦା ଭାଇ,
ଏ ହରି ହରି ବୋଲ, ଏ ହରି ହରି ବୋଲ ଭାଇ, ଏ ହରି ହରି ବୋଲ।
ତାରାକାନ୍ତ ଭାଇନା, ଦେଖିଲ?
ଓ। ହରିବୋଲ ଦେବାର ଦେଖୁଛେ ଏମାନଙ୍କୁ।
ହରିବୋଲ କାଁ ଦେବେ, ମୁଗଫଲି ଖାଉଛନ୍ ଆଉ।
ଆଚ୍ଛା ଭାଇନା, ଏ ବାପା ଭାଇମାନଙ୍କର ଅପେକ୍ଷା ମା ମାନେ ବେଶୀ ଅଛନ୍ତି।
ହଁ।
କିନ୍ତୁ ମା ମାନେ କେହି ମଧ୍ୟ ହୁଳହୁଳି ଦେଲେନି, ସେଇଥିପାଇଁ ଦେଲେନି।
ହେନ୍ତା ନି ସେ।
କଣ ହେଲା?
ସେମାନେ ହୁସିଆର, ସେଥିଲାଗି ନି ଦେଇ।
କାହିଁକି?
ତୁମେ ନେଇକରି ବିକ୍ରି କରବ।
ତୋ ମୁହଁଟି ଲାଜ ନାହିଁ?
ହଁ।
ଆରେ ମୂର୍ଖ, କୋଉଠି କଣ ହରିବୋଲ ହୁଳହୁଳି ବିକ୍ରି ହଉଛି?
ହଏ ହଏ, ତୁମେ ହୁଳହୁଳି କେ 10 ଟଙ୍କା ଲେଖା ହିସାବେ ବିକ୍ରି କରବ ଆଉ ହରିବୋଲ କେ 5 ଟଙ୍କା ଲେଖା ହିସାବେ ବିକ୍ରି କରବ, ହେଥିଲାଗି ତ ମାଗୁଛ।
କୋଉଠି? ମୋରି ଲାଭ ଅଛି ନାଇଁ?
ତୁମର ଲାଭ ଅଛି ବୋଲି ତ ମାଗୁଛ, ନହେଲେ କାଁ ଦରକାର ମାଗତ?
ଏ ହରିବୋଲ ହୁଳହୁଳି କଣ ଲାଭ ଅଛି ମା ମାନେ ଜାଣିନାହାନ୍ତି, ସେଇଥିପାଇଁ ଦେଲେନି।
ନାଇଁ, ଦେଇଛନ୍ ଦେବାରଟା।
ହଁ।
ଇଟା ପରଦିନ ଏକା ଗୁରୁବାର ଆସୁଛି।
ହଁ।
ଆଜକା ସବୁ ସରି ନି ଯାଏ ଦେଇଦେଲେ।
ହଁ, ସରିଯିବ।
ସେ ଲକ୍ଷ୍ମୀ ମା ଲାଗି ଟିକେ ବଞ୍ଚେଇଛନ୍।
ଆଚ୍ଛା ଧନରେ, ହରିବୋଲ ହୁଳହୁଳି ଆଜ୍ଞା ଟଙ୍କା ପଇସା ସୁନା ଲାଗେ ନାହିଁ।
ହଁ। ବେଶ।
ନାଇଁ?
ହଁ।
ହରିବୋଲ ହୁଳହୁଳି କାହିଁକି ମଗାଯାଏ?
କାହିଁକି?
ଆମ ଶରୀର ମଧ୍ୟରେ ଯେତେ ପାପ ଅଛି, ଯେତେ ରୋଗ ଅଛି,
ହଁ।
ହଁ।
ଯେତେ ଦୁଃଖ ଅଛି, ହରି ଉଚ୍ଚାରଣ କରିଥିବାରୁ ଆଜ୍ଞା ସବୁ ଦୂରୀଭୂତ ହୋଇଥାଏ।
ହଁ। ବେଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେନ୍ତା ଏ?
ହଁ।
ବୋଲେ ଯେନ୍ ମା ମାନେ ହୁଲ
ଯିଏ ମଧ୍ୟ ହୁଳହୁଳି ଏବଂ ହରି ଉଚ୍ଚାରଣ କରେ, ତା ଶରୀର ମଧ୍ୟରେ କେବେ ହେଲେ ପାପ ରହେ ନାହିଁ ଆଜ୍ଞା।
ହଁ। ପଲେଇ ଆସି।
ହଁ।
ବୋଲେ ଯେନ୍ ମା ମାନେ ହୁଲହୁଲି ଦେଇଛନ୍ ଆଉ ଯେନ୍ ବାପା ମାନେ ହରିବୋଲ ଦେଇଛନ୍,
ହଁ।
ହଁ।
ତାକର ଦେହରୁ ସବୁ ପାପ ପଲେଇ ଗଲା।
ନିଶ୍ଚିତ ଭାବରେ ଯିବ।
ହେଲେ ଯାଇକରି ରହିବା କେନ?
ଆଚ୍ଛା ଭାଇନା, ଏଡ଼େ ବଡ଼ ସଂସାର ନିର୍ମାଣ କରିଛନ୍ତି ଭଗବାନ, ସମସ୍ତଙ୍କର ପାଇଁ ଜାଗା ଅଛି।
ଓ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଭଲ ପାଇଁ ଜାଗା ଅଛି, ଦୁଃଖ ପାଇଁ ଜାଗା ଅଛି, କୀଟରୁ ପତଙ୍ଗ ଯାଏ ସମସ୍ତଙ୍କର ପାଇଁ ଜାଗା ରଖିଛନ୍ତି ଭଗବାନ।
ମନ୍ଦ ପାଇଁ ଜାଗା ଅଛି, ସୁଖ ପାଇଁ ଜାଗା ଅଛି। ଆଚ୍ଛା।
ଏଇ ପାପ ପାଇଁ ମଧ୍ୟ ଗୋଟିଏ ଜାଗା ଅଛି ଆଜ୍ଞା।
ହଉ।
କେନ ଅଛି ଗୁରୁ?
ନା, ପାପ କୋଉଠି ରହେ?
କେନ ରହବା?
ଯିଏ ହରି ଉଚ୍ଚାରଣ ନ କରିକି, ହୁଲାହୁଲି ନ ଦେଇକି, ଏମିତି ଚୁପଚାପ ହେଇକି ବସିଥିବ, ପାପଟା ତା ପାଖରେ ଯାଇକି ବସା ବାନ୍ଧେ।
ହଁ। ହଁ। ହଉ। ବୁଝିଲ ମା ମାନେ କ୍ୟା କହିଲେ ଯେ ବୁଝିଲ କି ନି? ଯେନ୍ ମାନେ ହୁଲହୁଲି ନି ଦେବ ପରେ ତାକର ନିକେ ଯାଇକରି ସେ ସବୁ ପାପ ରହିଯିବା ପରେ। ହେଥିଲାଗି ମା ମାନେ ଇଟା ଗୁଟେ ଇଲେକ୍ସନ ନୁହେଁ, ବୁଝିଲ କି ନି? ଆଜକା ଇଟା ପାର୍ବତୀ ହେଇଛେ, କାଲକା କିଏ ହେବା ଗ୍ୟାରେଣ୍ଟି ନାଇନ କାଲିର ଇଲେକ୍ସନ ଥି। ହେଥିଲାଗି ବନେ ବରକସ କରି ହୁଲହୁଲିଟେ ଦେଇଥ ହେଲା।
ତେବେ ଧନରେ, ଆଜ୍ଞା ହରିବୋଲ ହୁଲହୁଲି, ଆମର ଯୋଉ କୁନା କୁନି ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ଲାଗିଥିବ କରତାଳି।
ହଁ। ହଁ, ହଁ। କରତାଲି, କରତାଲି।
ଆସିବ?
ଆସୁ।
ଆରେ ଆଉ ଥରେ ମାମାନେ ଗୋ, ଏ କରୁଅଛି ଅଲି ଗୋ,
ଏହେ। କରୁଅଛି ଅଲି।
ହରିବୋଲ ହୁଲହୁଲି
ଦିଅ କରତାଳି ହୋ, ଦିଅ କରତାଳି।
କଥାରେ ଅଛି ଆଜ୍ଞା,
ଇ ବୁକରା ନିକେ ସବୁ ପାପ ଯାଇଛେ, ମଝାର ବାଲା ନିକେ।
ହରିବୋଲ ହୁଲହୁଲି ଯେତେ ଦୂର ଯାଏ,
ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଲାଏ।
ତେଣୁକରି ହରିବୋଲ ହୁଲହୁଲି ଦେବା ପାଇଁ କେବେ ହେଲେ କୁଣ୍ଠାବୋଧ କରିବେ।
ଆଚ୍ଛା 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 ଆଚ୍ଛା।
ଲାଗିଥିବ ଗୋଟେ ଭଜନ, ତାପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ହଉ। ଆଚ୍ଛା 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 ଆଚ୍ଛା।
ହଁ, ତୁମେ ପଟେଇକି ବସ ତ, ଆମେ ପଇସା ନଉଛୁ, ସଫା କରମୁ ନନି ଲାଗେ। ହଉ, ଚାଲୁ। ଅଲଗା ଦିଅ, ଅଲଗା ଦିଅ, ଅଲଗା ଦିଅ, ସଲି ସୁଲ ଲାଗିବ ବେକାର। ହଏ, କାଁ କରବ? ହଁ, ହଉ ଚାଲୁ।
ଧୀରେ ଧୀରେ
କଲେ କଲେ
କହିଲେ घड़ी डिटर्जेंट पाउडर पहले इस्तेमाल करो, फिर विश्वास करो। ମାଝିକେ ଧରା ତ ହେଲା ଜାଣା କରବାର କଥା କର।